ପଟାକ କିଟା ପଟାକ ଛଲ କିଟା ପଟାକ କିଟା ପଟାକ ଫଟାକ କିନା ରଟା ଖମଲ, ଫଟାକ କିନା ରଟା ଖମଲ ସିଲି ଛଟା ବାଟା ଜବସରେ ପିନ୍ଧିଛୁ ଆର କାଦ ଥି ଯାଉଛୁ।
ଫଟାକ।
ପାଣି ନମରି ବାଟା ପିନ୍ଧୁଛେ ଆର କାଦ ଥି ଯାଉଛେ, କମ କାଦ କମ ପାଣି କେନ୍ତା ଛଲେବା? ପଟା ପଟା ଶୁଣୁଛେ ତାର ବାଟା ଜବସ। ଏ କାମ ଏଇ ଯୋ ଛଲ କିଟା ପଟାକ କିଟା ପଟାକ ସବୁ ପଟାକ କେବେ ଦେଖଲା କେବେ କେନ୍ତା ଉଠିଲେ ଲେଙ୍ଗୁ ଫଟାକ କିନା ରଟା ଖମଲ ଉଠିବ ଟିକେ আর ଘରକେ କେନ୍ତା ପଲେଇছে ସଟା।
ଆଜ୍ଞା, ଗୋଟେ କଥା ଟିକେ ଧ୍ୟାନ ଦେବେ। ଆମେ ଗ୍ରାହକ ବାହକ ଚାରିଟା ଅଛୁ, ସଭାତି ହଜାରେ ଲୋକ ଅଛନ୍। ଯଦି ଗୋଟେ ଗୋଟେ ପ୍ରଶ୍ନ ପଚରାଲେ ହଜାରେଟା ପ୍ରଶ୍ନ ହେବା। ଆମର ଯଦି ସାମର୍ଥ୍ୟତା ଥିବା ତ ଦେବ। କାହାରି ପ୍ରଶ୍ନ ଉତ୍ତର ଦେବାଟା ବଢିଆ କଥା। ଆମେ ଜାଣିଥିଲେ ଦେବ। ଆପଣ ହରମୁରଦ ନେଇ ଅଙ୍କିର ଅନୁରୋଧ ରଖବା।
ଗୋଟେ କଥା, ତୁଆ ବି କୃଷ୍ଣଗୁରୁ ପାଲା ନାଚି ଜନ ବହୁତ କଳାକାର ଅଛ। ଏନ୍ତା କେ ଜନେ ପ୍ରଶ୍ନରେ ପକେଇଦେବ ତ ହେବୁ ତ ମରଲୁ।
ଏ ପିଲା, ଆରେ ନା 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 ନା। କୃଷ୍ଣଙ୍କର ସହର କଳାକାର ଦିନେ ଦଶରଥ ରାଜା କହୁଛନ୍ କାହାକେ? ରାମକେ। ରେ ପୁତ୍ର, ସକାଳ ପାଇଲେ ତୁଇ ବନବାସ ପଳେଇ ଯିବୁ, କିନ୍ତୁ ଏଠି ମୋର କିଛି ଦୋଷ ନାଇଁ। ନ ଆଉଛ ଆରେ ବନବାସ ପଠେଇ ଦେମି ତତେ, ତୋର ମା ମାଗିଛେ ମତେ। ବନବାସ ପଠେଇ ଦେମି ତତେ, ତୋର ମା ମାଗିଛେ ମତେ। ଏ ପୁତ୍ର, ତୋର ମା ଏଇଟା କାଁ କାମ କଲା? ଏଇଟା।
ଇମାନେ